କାଲି ପଟ୍ଟାମୁଣ୍ଡାଇ, ଆଜି ଯାଜପୁର। ଲୋକଙ୍କ ଆକାଉଣ୍ଟକୁ ଅଜଣା ସୂତ୍ରରୁ ଆସୁଛି ଟଙ୍କା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ହେଉଛି ଡିପୋଜିଟ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 500ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ଘଟଣାର ତଦନ୍ତ ଜାରି। ରାଜ୍ୟ ବାହାରେ ବି ଓଡ଼ିଆଙ୍କ ଦୁଃଖ ବୁଝିଲା ସିଏମ୍ଓ। କୋଲକାତା ଓଡ଼ିଆ ସ୍କୁଲ ଶିକ୍ଷକମାନଙ୍କୁ ବର୍ଷେ ହେଲା ମିଳୁନଥିଲା ଦରମା। 5ଟି ସଚିବଙ୍କୁ ଜଣାଇଥିଲା ଉତ୍କଳୀୟ ମିଳିତ ମଞ୍ଚ। 5 ଦିନରେ ହେଲା ସମସ୍ୟାର ସମାଧାନ। ବକେୟା ଅର୍ଥ ପ୍ରଦାନ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ସମସ୍ତେ। ଭିଜିଲାନ୍ସ ଜାଲରେ ପଣ୍ୟାଗାର ନିଗମ ନିମାପଡ଼ା ଅଧୀକ୍ଷକ ଦେବୀପ୍ରସାଦ ମହାନ୍ତିଙ୍କଠାରୁ 4,53,000 ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ାଉ। ସେପଟେ ଫସିଲେ ନୂଆପଡ଼ା ସୁନାରିସି କୂଅ ଜିଆର୍ଏସ୍। 10,000 ଟଙ୍କା ଲାଞ୍ଚ ନେବା ବେଳେ ପ୍ରାଣବନ୍ଧୁ ଦଣ୍ଡସେନାଙ୍କୁ ବାନ୍ଧିଲା ଦୁର୍ନୀତି ନିବାରଣ ବିଭାଗ। ଅଙ୍ଗନବାଡ଼ି କର୍ମୀଙ୍କ ଆତ୍ମହତ୍ୟାକୁ ନେଇ ତୁମୁଳ କାଣ୍ଡ। ମେଡିକାଲରେ ଉତ୍ତେଜନା। ହତ୍ୟା ଅଭିଯୋଗ ଆଣି ସ୍ୱାମୀଙ୍କୁ ନିସ୍ତୁକ ପିଟିଲେ ପରିବାର। ବାଲେଶ୍ୱର ଖନ୍ତାପଡ଼ା ଥାନା ମହାରାଜପୁରାର ଘଟଣା। 10 ବର୍ଷ ତଳେ ପ୍ରଜ୍ଞା ପାରମିତାଙ୍କୁ ଭଲ ପାଇ ବିବାହ କରିଥିଲେ ବିସ୍ମିତ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାରୁ ପ୍ରଜ୍ଞାଙ୍କର ଆତ୍ମହତ୍ୟା ଅଭିଯୋଗ। ବୌଦ୍ଧ ଜିଲ୍ଲାରେ ବଢ଼ୁଛି ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ, ଜିଲ୍ଲାରେ 2020-21 ବର୍ଷରେ 75, 2021-22ରେ 48ଟି ସାପ କାମୁଡ଼ା ମୃତ୍ୟୁ। ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଲୋକେ। ଚିକିତ୍ସା ବଦଳରେ ଗୁଣିଗାରେଡ଼ିକୁ ଭରସା କରି ଅକାଳରେ ଯାଉଛି ଜୀବନ। ସୁଦୃଢ଼ ହେଉଛି ଆଦିବାସୀ ମହିଳାଙ୍କର ଆର୍ଥିକ ସ୍ଥିତି। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ହେଉଛନ୍ତି ସ୍ୱାବଲମ୍ବୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିଡ଼ାସାହିର ମହିଳା ଚଳାଉଛନ୍ତି ଧାନ କଳ। ରୋଜଗାରର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ ଧନ୍ୟବାଦ। ଛାତ୍ରୀଙ୍କ ଜୀବନ ନେଇଗଲା ଏନ୍ଏଚ୍ 55। ଅନୁଗୁଳ ଜିଲ୍ଲା ବନପାଳରେ ଟ୍ରକ୍ ଧକ୍କାରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ। ମୃତକ ପାଞ୍ଚଗଡ଼ ବିଜୟ କୁମାର ସରକାରୀ ଉଚ୍ଚ ବିଦ୍ୟାଳୟର ପୂଜା। ସ୍କୁଲ ଛୁଟି ପରେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା। ଏନ୍ଏଚ୍ରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଘୂର୍ଣ୍ଣିବଳୟ। 11 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରଚଣ୍ଡ ବିଜୁଳି ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ।